ପିଲାମାନେ, ସ୍ୱାଗତ କରୁଛି ଗୋଟେ ନୂତନ ଭିଡ଼ିଓ କି। ଯେମିତିକି ତୁମେମାନେ ଜାଣିଛ, ଆମେ ପାଟୀଗାଣିତିକ ପରିପ୍ରକାଶ ଆରମ୍ଭ କରିସାରିଛେ। ଯେଉଁମାନେ କି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାଅ, ଯାଇ ଦେଖିନିଅ। ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କର। ଆମେ ପାଟୀଗାଣିତିକ ପରିପ୍ରକାଶ କରିଥିଲେ, କେତୋଟି ପ୍ରଶ୍ନର ଉତ୍ତର ମଧ୍ୟ ଦେଇଥିଲେ ଏବଂ ଉଦାହରଣ ମଧ୍ୟ କେତୋଟି ଦେଖିଥିଲେ। ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ କ୍ରମ ବିନିମୟ ନିୟମ ଏବଂ ସହଯୋଗୀ ନିୟମ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ତାର ଆଗ ପାର୍ଟଟି ଆମେ ଆରମ୍ଭ କରିବା। ତାହେଲେ ଚାଲ ଦେଖିବା ଦୈନନ୍ଦିନ ଜୀବନରେ ଜିନିଷ ଗୁଡ଼ିକର କ୍ରମର ଅଦଳ ବଦଳ। ମାନସ ଖେଳିବାକୁ ବାହାରକୁ ଯାଉଛି। ମାନସର ମା କହିଲେ, ଟୋପି ଓ ଜୋତା ପିନ୍ଧ। ସେ ପ୍ରଥମେ କେଉଁଟି ପିନ୍ଧିବା ଉଚିତ? ସେ ପ୍ରଥମେ ଟୋପି ଏବଂ ପରେ ଜୋତା ପିନ୍ଧିପାରିବ କିମ୍ବା ସେ ପ୍ରଥମେ ଜୋତା ଏବଂ ପରେ ଟୋପି ପିନ୍ଧିପାରିବ। ଉଭୟ କ୍ଷେତ୍ରରେ ମାନସା ସମାନ ଦେଖାଯିବ। ଅନ୍ୟ ଏକ ଭିନ୍ନ ପରିସ୍ଥିତି କଳ୍ପନା କରିବା। ମାନସାର ମା କହିଲେ, ତୁମର ମୋଜା ଓ ଜୋତା ପିନ୍ଧ। ବର୍ତ୍ତମାନ ସେ ପ୍ରଥମେ ମୋଜା ଓ ପରେ ଜୋତା ପିନ୍ଧିବ। ଯଦି ସେ ପ୍ରଥମେ ଜୋତା ପରେ ମୋଜା ପିନ୍ଧିବ, ତେବେ ସେ ବହୁତ ଅସହଜ ଅନୁଭବ କରିବ ଏବଂ ଭିନ୍ନ ଦେଖାଯିବ। ଦେଖ ପିଲାମାନେ, ଦୁଇଟି ତୁମକୁ ପରିସ୍ଥିତି ଅଛି। ଗୋଟେ ହେଲା ଜୋତା ଆଉ ଗୋଟେ ହେଲା ଟୋପି। ତୁମ ମା ତୁମକୁ ଯଦି କହିଲେ ଯେ ଆମେ ଗୋଟେ ଜୋତା ବାହାରକୁ ଖେଳିବାକୁ ଯାଉଛୁ, ଜୋତା ଆଉ ଟୋପି ପିନ୍ଧିକି ଯାଅ। ତୁମ ମନ ହେଲା ତୁମେ ଟୋପି ଆଗ ପିନ୍ଧିଲ, ଜୋତା ପରେ ପିନ୍ଧିଲ, କିମ୍ବା ଜୋତା ଆଗ ପିନ୍ଧିକିରି ଟୋପିଟି ପରେ ପିନ୍ଧିପାରିଲ, ଏଇଭଳିଆ କରିପାରିଲ। କିନ୍ତୁ ଯଦି ତୁମକୁ ଜୋତା ଆଉ ମୋଜା ଦୁଇଟି ଜିନିଷ ଦିଆଯାଏ, ତାହେଲେ ତୁମକୁ ପ୍ରଥମେ ମୋଜା ପିନ୍ଧି ଜୋତା ପିନ୍ଧିବାକୁ ପଡ଼ିବ। କାହିଁକି ନା ଆମେ ଜୋତା ପିନ୍ଧି ସାରିଲା ପରେ ମୋଜା ପିନ୍ଧିବାଟା ବହୁତ କଷ୍ଟକର ହେଇଯିବ, ଅସହଜ ହେଇଯିବ। ତେଣୁ ପ୍ରଥମ ଯେଉଁ ଜୋତା ଆଉ ଟୋପି ଭିତରେ ଯେଉଁଟା ଆଗ ପିନ୍ଧିଲେ ଚଳୁଥିଲା, କିନ୍ତୁ ସେକେଣ୍ଡ ପାର୍ଟ ଯେତେବେଳେ ଆମେ ଆଲୋଚନା କଲେ, ଯେଉଁଟାକି ଜୋତା ଆଉ ମୋଜା ଭିତରେ, ତାହେଲେ ଆମକୁ ମୋଜା ହିଁ ପ୍ରଥମେ ପିନ୍ଧିବାକୁ ପଡ଼ୁଛି। ଅନ୍ୟ ଏକ ଉଦାହରଣ ଦେଖିବା। ଅଧିକ ଗାଣିତିକ ପରିପ୍ରକାଶ ଏବଂ ସେମାନଙ୍କର ପଦ ଆଲୋଚନା କରିବା। ଉଦାହରଣ ଦେଖ। ଅମୁଚରଣ ମଧୁ ସାଧୁ ଏକ ହୋଟେଲକୁ ଯାଇ ଚାରୋଟି ଦୋସା ବରାଦ କଲେ। ପ୍ରତ୍ୟେକ ଦୋସାର ମୂଲ୍ୟ ହେଉଛି 23 ଟଙ୍କା। ସେମାନେ ଖାଦ୍ୟ ପରଷୁଥିବା ବ୍ୟକ୍ତିଙ୍କୁ 5 ଟଙ୍କା ବକ୍ସିସ୍ ଦେଲେ। ସମୁଦାୟ ଖର୍ଚ୍ଚକୁ ଏକ ସାଂଖ୍ୟିକ ପରିପ୍ରକାଶ ମାଧ୍ୟମରେ ଲେଖ। ଚାରୋଟି ଦୋସା ବରାଦ କଲେ, ଗୋଟେ ଦୋସାକୁ ହେଉଛି 23 ଟଙ୍କା। ଚାରୋଟି ଦୋସାର ମୂଲ୍ୟ ହେଉଛି 4 ଗୁଣନ 23 ଟଙ୍କା। ଖାଦ୍ୟ ପରଷୁଥିବା ବ୍ୟକ୍ତି ପାଇଥିବା ଟଙ୍କା ସହ ମୋଟ 4 ଗୁଣନ 23 ପ୍ଲସ୍ 5 ଲେଖିପାରିବା କି? ଏହାକୁ ହିସାବ କଲେ ଆମେ ପାଇବା। ତାହେଲେ ଆମେ ଚାରୋଟି ଦୋସା ଅର୍ଡ଼ର କରିଥିଲେ ସେମାନେ। ଆମେ ଯଦି ଲକ୍ଷ୍ୟ କରିବା ଯେ ଗୋଟେ ଦୋସାର ମୂଲ୍ୟ ହେଉଛି 23 ଟଙ୍କା, ଚାରୋଟି ଦୋସା ଅର୍ଡ଼ର କଲେ ମାନେ 4 ଗୁଣନ 23, ବକ୍ସିସ୍ ସେମାନେ କେତେ ଟଙ୍କା ଦେଲେ ନା 5 ଟଙ୍କା। ଏଇଠି ହିଁ ଲେଖା ହେଇଛି। ତାହେଲେ 4 ଗୁଣନ 23 ପ୍ଲସ୍ 5 ଲେଖିପାରିବା କି? ହଁ, ଲେଖିପାରିବା। ପ୍ରଥମେ କେଉଁଟା କରିବା ନା 4 ଗୁଣନ 23 କି ପ୍ରଥମେ କରିବା। ଏଠି ଗୋଲ ବୁଲା ହେଇଯାଇଛି। 4 ଗୁଣନ 23 ହେଉଛି 92, 92କୁ 5ରେ ମିଶାଇ ଦେଲେ ହେଉଛି 97। ତାହେଲେ ସେମାନଙ୍କର ଟୋଟାଲ ଖର୍ଚ୍ଚ କେତେ ହେଉଛି ଆମର ନା 97 ଟଙ୍କା। ବୁଝିପାରିଲ ପିଲାମାନେ କେତେ ପାଇଲେ ଆମେ? ୟାକୁ ଯଦି ହିସାବ କରିଦେବା, ଆମେ ପାଇଲେ 97 ଟଙ୍କା। ଏବେ ନେକ୍ସଟ ଉଦାହରଣକୁ ଆମେ ଚାଲ ଯିବା। ତେଣୁ 4 ଗୁଣନ 23 ପ୍ଲସ୍ 5 ହେଉଛି ପରିପ୍ରକାଶ ଲେଖିବାର ଠିକ୍ ଉପାୟ। ଠିକ୍ ଉପାୟ ଯଦି ନ ଲେଖିବା, ଆମର ଅଲଗା ଅଲଗା ଉତ୍ତର ଆସିବ। ଯଦି ମୋଟ ସାଙ୍ଗମାନଙ୍କର ସଂଖ୍ୟା 7 ହୁଏ ଓ ବକ୍ସିସ୍ ଦେବା ପରିମାଣ ଅପରିବର୍ତ୍ତିତ ରହେ, ତେବେ ସେମାନଙ୍କୁ ସମୁଦାୟ କେତେ ଟଙ୍କା ଦେବାକୁ ପଡ଼ିବ? ଏହାକୁ ସାଂଖ୍ୟିକ ପରିପ୍ରକାଶ ମାଧ୍ୟମରେ ଲେଖ ଏବଂ ପଦଗୁଡ଼ିକୁ ଚିହ୍ନଟ କର। ଦେଖ, ସେମାନେ ଚାରୋଟି ଦୋସା ବରାଦ କରିଥିଲେ, ତେଣୁ ଆମେ 4 ଦ୍ୱାରା ଗୁଣିଲେ। ଯଦି ସେମାନେ 7ଟି ଦୋସା ବରାଦ କରିଥାନ୍ତେ, ତାହେଲେ ଆମେ କେତେ ଗୁଣିଥାନ୍ତେ ନା 7 7 ଗୁଣନ 23, ବକ୍ସିସଟା ସେମାନଙ୍କର 5 ଟଙ୍କା ରହିଛି, 7 ଗୁଣନ 23 ପ୍ଲସ୍ 5 ଟଙ୍କା। 7କୁ 23ରେ ଗୁଣିଦେବ, ଏଠି 7କୁ 23କି ଗୁଣିବ, ତାପରେ 5 ସହିତ ମିଶାଇବ। ଏହାକୁ ସାଂଖ୍ୟିକ ପରିପ୍ରକାଶ ମାଧ୍ୟମରେ ଲେଖ ଓ ପଦଗୁଡ଼ିକ ଚିହ୍ନଟ କର। କିଏ କିଏ ପିଲେ ପଦ? ଯେମିତିକି ଆମେ ଗୋଲ ବୁଲେଇଲେ ପଦଗୁଡ଼ିକ, ପ୍ରଥମ ପଦ ହେଉଛି 7 ଗୁଣନ 23, ତାପର ପଦ ହେଉଛି 5। ବୁଝିପାରିଲ? ଏବେ ଆଉ ଗୋଟେ ଉଦାହରଣ ଦେଖିବା। ଏକ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆସ ଯୋଡ଼ି ହେବା ଖେଳ ଖେଳୁଥିଲେ। ଯେତେବେଳେ ଶିକ୍ଷକ ଏକ ସଂଖ୍ୟା କହିବେ, ଛାତ୍ରଛାତ୍ରୀମାନେ ସଂଖ୍ୟା ଅନୁଯାୟୀ ଗୋଟିଏ ଗୋଟିଏ ଦଳରେ ସଜାଇ ହେବେ। ଯିଏ ଡକାଯାଇଥିବା ସଂଖ୍ୟା ଅନୁଯାୟୀ ଦଳରେ ନଥିବ, ସେ ଖେଳରୁ ବାଦ ପଡ଼ିବ। ରୁବି ବିଶ୍ରାମ ନେବାକୁ ଚାହୁଁଥିଲା ଏବଂ ଗୋଟିଏ ପାର୍ଶ୍ୱରେ ବସିଥିଲା। ଅନ୍ୟ 33 ଜଣ ଛାତ୍ରଛାତ୍ରୀ ଖେଳୁଥିଲେ। ତାହେଲେ ଟୋଟାଲ କେତେ ଜଣ ଛାତ୍ରଛାତ୍ରୀ ପିଲେ ଖେଳୁଥିଲେ ନା 34 ଜଣ ଛାତ୍ରଛାତ୍ରୀ ଟୋଟାଲ ଖେଳୁଥିଲେ। ଆକ୍ଚୁଆଲି ଖେଳରେ ଭାଗ ନେଉଥିଲେ 33 ଜଣ। ଶିକ୍ଷକ 5 ସଂଖ୍ୟା ଡାକିଲେ। ପିଲାମାନେ ସଂଖ୍ୟା ଅନୁଯାୟୀ ଦଳରେ ସଜେଇ ହେଲେ। ରୁବି ଲେଖିଲା 6 ଗୁଣନ 5 ପ୍ଲସ୍ 3। ଏଥିରୁ ବୁଝିବା ଯେ ପିଲା ସଂଖ୍ୟା 6 ଗୁଣନ 5 ଠାରୁ 3 ଅଧିକ। ଦେଖ, ସୁନ୍ଦର ଖେଳ, ପିଲାମାନେ ଜାଣିଥିବ, ଜନ୍ମଦିନ ମାନଙ୍କରେ ଖେଳା ହୁଏ ଏଇ ଖେଳଟି। ଶିକ୍ଷକ ଶ୍ରେଣୀରେ କେତେ ପିଲା ଥିଲେ ନା 34, ତା ଭିତରୁ ଜଣେ ଖେଳୁନଥିଲା, ତେଣୁ ଟୋଟାଲ ପିଲା ଖେଳୁଥିଲେ 33। 33ରୁ ଟିଚର କ'ଣ କଲେ? 5 ବୋଲି କହିଲେ। 5 ମାନେ 5 ଜଣ ଗୋଟେ ଗୋଟେ ଗ୍ରୁପ୍ କରିକିରି ରହିବେ। ଏଠି ଯେମିତି ତୁମର ଏଠି ଲେଖା ହେଇଛି, 5 ଜଣ, 5 ଜଣ ପିଲା ଗୋଟେ ଗ୍ରୁପ୍ କରିବେ, ପୁଣି ଆଉ ଗୋଟେ 5 ଜଣ ପିଲା ଆଉ ଗୋଟେ ଗ୍ରୁପ୍ କରିବେ, ଏଇଭଳିଆ ଗ୍ରୁପ୍ କରିବେ। ଏଇଭଳିଆ ଗ୍ରୁପ୍ କଲେ କେତେ ଜଣ ନା ଯେହେତୁ 33 ଅଛି, 33ଟାକୁ 5 ଦ୍ୱାରା ବିଭାଜ୍ୟ ହେବନି, ତାହେଲେ କେତେଟା ଗ୍ରୁପ୍ ହେବ ନା 6ଟା ଗ୍ରୁପ୍ ହେବ। ଆଉ ବଳି ପଡ଼ିବ କେତେ ନା 3। ତାହେଲେ 6 ଗୁଣନ 5 ହେବ, ତାପରେ 3 ମିଶିବ, 6 ପଞ୍ଚା 30 ପ୍ଲସ୍ 3। ଆକୁ ଯଦି ଆମେ ପଦ ହିସାବରେ ଲେଖିବା, 6 ଗୁଣନ 5 ଗୋଟେ ଏବଂ 3 ଅଲଗା ଗୋଟେ ପଦରେ ରହିଲା। ବୁଝିପାରିଲ? ଏବେ ସେ କାହିଁକି ଏପରି ଲେଖିଲେ ଚିନ୍ତା କରି ଆଲୋଚନା କର। ପଦ ସମୂହକୁ ନେଇକି ଲେଖା ପରିପ୍ରକାଶଟି କ'ଣ ହେଲା? ଆମେ ଯେମିତି ପରିପ୍ରକାଶଟି ଆଲୋଚନା କରିସାରିଛେ ଯେ 6 ଗୁଣନ 5 ପ୍ଲସ୍ 3। ପଦ ଗୁଡ଼ିକ କିଏ କିଏ ନା ଗୋଟେ ହେଉଛି 6 ଗୁଣନ 5, ଗୋଟେ ହେଉଛି 3। ଏବେ ତାପର କୋଶ୍ଚିନ୍କୁ ଦେଖ। ନିମ୍ନରେ ପ୍ରତ୍ୟେକ ପରିସ୍ଥିତି ପାଇଁ ସାଂଖ୍ୟିକ ପରିପ୍ରକାଶକୁ ଲେଖ ଏବଂ ଏହାର ପଦଗୁଡ଼ିକୁ ଚିହ୍ନା। ଯଦି ଶିକ୍ଷକ 4 ସଂଖ୍ୟା ଡାକିବେ, ରୁବି କ'ଣ ଲେଖିବ? ବୁଝିପାରିଲ? ଯଦି 4 ଡାକିବେ, 4ଟା ଯଦି ଲେଖା ଡାକିବେ, ତାହେଲେ କେତୋଟି ଗ୍ରୁପ୍ ପିଲେ ହେବ ନା ଆମେ ହରି କେମିତି ମୁଁ ବାହାର କରୁଛି ଦେଖ। 33, 33ରୁ ଆମେ ଯଦି ହରିଦେବା ପିଲେ କେତେ ହେଉଛି? 4 ହରିଦେବା ଏଠି, 4 ଅଷ୍ଟା 32, ତାହେଲେ 8ଟି ଗ୍ରୁପ୍ ହେବ। କେତେ ଜଣଙ୍କୁ ନେଇକି ନା 4 ଜଣଙ୍କୁ ନେଇକି 8ଟି ଗ୍ରୁପ୍ ହେବ। ଆଉ କେତୋଟି ପିଲା ବଳିଯିବ ନା ଗୋଟିଏ। ତାହେଲେ କେତେ ହେବ? 8 ଗୁଣନ 4 ପ୍ଲସ୍ 1। ବୁଝିପାରିଲ? ଏଠି 8 ଗୁଣନ 4 ଗୋଟେ ପଦ ହେବ, 1 ଗୋଟେ ପଦ ହେବ। ତାପରେ ଦେଇଛି 7 ଯଦି କହିଲେ, ତାହେଲେ ଆମେ କେତେରେ ହରିବା? ସେମିତି 33 ହରଣ 7, 7 ସହିତ ହରିଲେ ପିଲେ କେତେ ହେଉଛି ନା 7 ଚଉ 28, ତେଣୁ ସେଥିପାଇଁ ହେବ 4 4। ତାପରେ ସେଠି କେତେ ଲେଖିବା ଆମେ? 4 ଗୁଣନ 7, 28 ଗଲା ପରେ ଆଉ ରହିଲା 5। ତାହେଲେ ଆମେ ଏଠି ଲେଖିବା 4 ଗୁଣନ 7 ପ୍ଲସ୍ 5। ଏଠି କ'ଣ ହେଇଯିବ ନା ଗୋଲ ବୁଲେଇ ଦେଲେ ଏଇଟା ହେଇଗଲା 2ଟା ପଦ, ଗୋଟେ ହେଲା 4 ଗୁଣନ 7, ଗୋଟେ ହେଲା 5। ତୁମ ଶ୍ରେଣୀରେ ଛାତ୍ରଛାତ୍ରୀ ସଂଖ୍ୟା ଅନୁଯାୟୀ ଅନୁରୂପ ଭାବେ ସାଂଖ୍ୟିକ ପରିପ୍ରକାଶ ଗୁଡ଼ିକ ଲେଖ। ଆମେ ଏଇ ପରିପ୍ରକାଶ ଗୁଡ଼ିକ ରୁବି ଯାହା ଲେଖିଲା ଲେଖିଲେ। ତୁମ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା ଅନୁଯାୟୀ ଅନୁରୂପ ଭାବେ ସାଂଖ୍ୟିକ ପରିପ୍ରକାଶ ଗୁଡ଼ିକ ଲେଖ। ଉଦାହରଣ 9, ରଘୁ ହୋଲସେଲ୍ ବଜାରରୁ 100 କେଜି ଚାଉଳ କିଣି ଏହାକୁ 2 କେଜି ଓଜନ ବିଶିଷ୍ଟ ପ୍ୟାକେଟରେ ଭରିଲା। କେତେ କେଜି ଚାଉଳ ଆଣିଲା ନା 100 କେଜି ଆଣିଲା, 2 କେଜି ପ୍ୟାକେଟରେ ଭର୍ତ୍ତି କଲା। ପୂର୍ବରୁ ତା ପାଖରେ 4ଟି 2 କେଜି ଓଜନର ବିଶିଷ୍ଟ ପ୍ୟାକେଟ୍ ଥିଲା। ବର୍ତ୍ତମାନ ତା ପାଖରେ କେତୋଟି 2 କେଜି ଓଜନ ବିଶିଷ୍ଟ ପ୍ୟାକେଟ୍ ରହିଲା? ଏହାକୁ ସାଂଖ୍ୟିକ ପରିପ୍ରକାଶ ମାଧ୍ୟମରେ ଲେଖି ପଦଗୁଡ଼ିକୁ ଚିହ୍ନାଅ। ତାହେଲେ ସମାଧାନ କରିବା। ଅଲରେଡ଼ି ତୁମର ସମାଧାନ ଦେଇଛି, ଆମେ ଦେଖିବା ଚାଲ। ରଘୁ ପାଖରେ 4ଟି ପ୍ୟାକେଟ୍ ଥିଲା, ଆଗରୁ 4ଟି ଥିଲା। 100 କିଲୋ ଚାଉଳ ଆଣିଲା, ଆଗରୁ 4ଟି ପ୍ୟାକେଟ୍ ଆଣିଲା ଥିଲା, ତା ସହିତ ମିଶା ହେବ କେତେ ନା ବର୍ତ୍ତମାନ ଯେତେ ପ୍ୟାକେଟ୍ କଲା। ତେଣୁ 100 କେଜି ଚାଉଳକୁ ସେ 2 କିଲୋ ଲେଖା ଗୋଟେ ଗୋଟେ ପ୍ୟାକେଟ୍ କଲା। ତେଣୁ ଟୋଟାଲ୍ କେତେ ପ୍ୟାକେଟ୍ ହେଲା? ଆମେ ଏଠି ଯଦି ଲେଖିବା 4 100 ହରଣ 2 ବୋଲି ଲେଖିଦେଇପାରିବା। ଗୋଟେ ପଦ ହେଉଛି 4 ପ୍ଲସ୍ ବା ଆଉ ଗୋଟେ ପଦ ହେଉଛି 100 ହରଣ 2। ବୁଝିପାରିଲ? ଏବେ ନେକ୍ସଟ ଉଦାହରଣ ଦେଖ। କାନନ ଜଣେ ଦୋକାନୀକୁ 1 ଟଙ୍କିଆ ଓ 5 ଟଙ୍କିଆ ମୁଦ୍ରା, 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ ଓ 100 ଟଙ୍କିଆ ନୋଟକୁ ବ୍ୟବହାର କରି 432 ଟଙ୍କା ଦେବ। ଏହାକୁ ସେ କିପରି ଦେବ? ଏଠାରେ ଏକାଧିକ ସମ୍ଭାବନା ଅଛି। ଦେଖ, 432 ଟଙ୍କା ସିଏ ଦେବ। 1 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ। ଆକୁ ଆମେ ବିଭିନ୍ନ ପ୍ରକାର ଆକାରରେ ଲେଖିଦେଇପାରିବା। ତୁମ ବହିରେ ଅଲରେଡ଼ି ଦୁଇ ପ୍ରକାରର ଅଛି, ଆମେ ଦେଖୁଛେ, ଦେଖିବା ଚାଲ। 432, ଯେଉଁଟାକି ଆମର 4ଟା 100 ଟଙ୍କିଆ, ଗୋଟେ 20 ଟଙ୍କିଆ, ଗୋଟେ 10 ଟଙ୍କିଆ ଆଉ 2ଟି ଟଙ୍କିକିଆ, 432 ହେଉଛି। ଏଠି ସେୟା ଲେଖା ହେଇଛି। ତାପରଟି ଆଉ ଗୋଟେ ପଦ୍ଧତିରେ ଦେଇଛି, 8ଟା 50 ଟଙ୍କିଆ, ଗୋଟେ 10 ଟଙ୍କିଆ, 4ଟା 5 ଟଙ୍କିଆ, 2ଟା 1 ଟଙ୍କିଆ, ଏଇଭଳିଆ ଦେଇଛି। ଉପରୋକ୍ତ ଦୁଇଟି ସାଂଖ୍ୟିକ ପରିପ୍ରକାଶର ପଦଗୁଡ଼ିକୁ ଚିହ୍ନା। ତାହେଲେ ଆମେ ପଦଗୁଡ଼ିକ ପ୍ରଥମେ ଚିହ୍ନେଇବା। କିଏ କିଏ ନା ଆମେ ଜାଣିଛେ ଯେମିତି ପଦଗୁଡ଼ିକୁ ଆମେ ଚିହ୍ନେଇବାକୁ ହେଲେ ଆମକୁ କେଉଁ ଚିହ୍ନ ଦରକାର ନା ଯୋଗ ବା ପ୍ଲସ୍ ଚିହ୍ନ ଦରକାର। ଖୋଜିବା ପ୍ଲସ୍ ଚିହ୍ନ ଯେଉଁ ଯେଉଁ ପଦକୁ ଅଲଗା କରୁଛି, ଆମେ ସେଇ ପଦକୁ ପଦ ଲେଖିପାରିବା, ଆମେ ଯେଉଁଟାକି ପଢ଼ିଛେ। ତାହେଲେ ଆମେ ଯଦି ସେଇଟାକୁ ଆଲୋଚନା କରିବା, ପଦ କିଏ କିଏ ହେବ ନା ଗୋଟେ ହେଇଯିବ ଏଇଟା, ଗୋଲ ବୁଲେଇବା, 4 ପ୍ଲସ୍ 100, 1 ଗୁଣନ 20, 1 ଗୁଣନ 10, 2 ଗୁଣନ 1, 4ଟା ପଦ ହେଇଗଲା। ଏଠି ଆଉ ପଦ ହେଲେ 8 ଗୁଣନ 50, 1 ଗୁଣନ 10, 4 ଗୁଣନ 5, 2 ଗୁଣନ 1। ଆମେ ଦର୍ଶେଇ ଦେଲେ ପଦ ଗୁଡ଼ିକ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ତୁମେ 432 ଟଙ୍କା ଦେବା ପାଇଁ ଆଉ କେତେକ ଉପାୟ ବିଷୟରେ ଚିନ୍ତା କରି କହିପାରିବ କି? ହଁ, 432 ଟଙ୍କା ପାଇଁ ପିଲା ଆହୁରି ବିଭିନ୍ନ ପ୍ରକାରର ଆମେ ଉପାୟରେ କରିପାରିବା। ତାହେଲେ ମୁଁ ତୁମକୁ କିଛିଟା ଉପାୟ ଦେଖାଉଛି, ଦେଖେଇକି ବୁଝେଇବି ଯେ ଆମେ 432 ଟଙ୍କା ଆଉ କେଉଁ କେଉଁ ଉପାୟରେ ମଧ୍ୟ ଦେଇପାରିବା।
ତ ପିଲାମାନେ, ଆମେ ଯେମିତିକି କହିଲେ ଯେ ମୁଁ ତୁମକୁ ଚାରୋଟି ପ୍ରକାରର ଦେଖେଇବି ଯେ ଆମେ 432 ଟଙ୍କା ଆଉ ଚାରି ପ୍ରକାରରେ କେମିତି ଦୋକାନୀକି ଦେଇପାରିବା। ପ୍ରଥମଟି ଆମେ ଦେଖିବା, 100 ଟଙ୍କିଆ ନୋଟ୍ ଆମେ ଚାରୋଟି ଦେଇପାରିବା, 20 ଟଙ୍କିଆ ଗୋଟେ ଦେଇପାରିବା, 10 ଟଙ୍କିଆ ଗୋଟେ ଏବଂ ଟଙ୍କିକିଆ ଦୁଇଟି ନୋଟ୍ ଦେଇପାରିବା। ହେଲେ ମଧ୍ୟ 432 ଟଙ୍କା ହେଇପାରିବ। ତାପରେ ସେକେଣ୍ଡ କେମିତି ଦେଇପାରିବା ନା 100 ଟଙ୍କିଆ ତିନୋଟି ଦେଇପାରିବା, 50 ଟଙ୍କିଆ ଦୁଇଟି ଦେଇପାରିବା, 20 ଟଙ୍କିଆ ଗୋଟେ ଦେଇପାରିବା, 10 ଟଙ୍କିଆ ଗୋଟେ ଦେଇପାରିବା, 1 ଟଙ୍କିଆ ଦୁଇଟି ଦେଇପାରିବା। ଏଇଟା ଗଲା ସେକେଣ୍ଡ ପଦ୍ଧତିରେ। ଏବେ 3 ନମ୍ବର କେମିତି, 3 ନମ୍ବର କେମିତି ନୋଟ୍ ଗୁଡ଼ିକ ଦେଇପାରିବା ନା 100 ଟଙ୍କିଆ ଦୁଇଟି, 50 ଟଙ୍କିଆ ଚାରୋଟି, 20 ଟଙ୍କିଆ ଗୋଟେ, 10 ଟଙ୍କିଆ ଗୋଟେ ଏବଂ ଗୋଟେ 1 ଟଙ୍କିଆ ଦୁଇଟି। ତାପରେ ଆସିଲା 100 ଟଙ୍କିଆ ଗୋଟେ, 50 ଟଙ୍କିଆ ଛଅଟା, 20 ଟଙ୍କିଆ ଗୋଟେ, 10 ଟଙ୍କିଆ ଗୋଟେ, 1 ଟଙ୍କିଆ ଦୁଇଟି। ଏଠି ମୁଁ କ'ଣ କରିଛି ପିଲେ ନା ମୁଁ ଏଠି ଅନ୍ୟ ସବୁ ଜିନିଷକୁ ସମାନ ରଖିଛି। 20 ଟଙ୍କିଆକୁ ମୁଁ 20 ଟଙ୍କିଆ, 10 ଟଙ୍କିଆ ଆଉ 1 ଟଙ୍କିଆକୁ ସବୁ ସମାନ ରଖିଛି। କିନ୍ତୁ ଏଠି ଗୋଟିଏ ଜିନିଷକୁ ଚେଞ୍ଜ କରି ଚାଲିଛି। ଏଇ ଯେଉଁ 100 ଟଙ୍କିଆ ଆଉ 50 ଟଙ୍କିଆ ନୋଟ୍କୁ ମୁଁ ବାରମ୍ବାର ବାରମ୍ବାର ଚେଞ୍ଜ କରି କରୁଛି। ସେଇଭଳିଆ ତୁମେମାନେ 20 ଟଙ୍କିଆକୁ, 10 ଟଙ୍କିଆକୁ, 1 ଟଙ୍କିଆକୁ, 50 ଟଙ୍କିଆକୁ ଚେଞ୍ଜ କରି କରିକି ମଧ୍ୟ ବହୁତ ପ୍ରକାରର ପଦ୍ଧତି, ବହୁତ ପ୍ରକାରର ଆମେ ସେ ନୋଟ୍ ଗୁଡ଼ିକୁ ଦେଇପାରିବା। ବୁଝିପାରିଲ? ଏବେ ପୁଣି ବିଷୟକୁ ଫେରିଯିବା। ଆଉ ଗୋଟେ ଉଦାହରଣ ଦେଖିବା। ଏଠାରେ ଦୁଇଟି ଚିତ୍ର ଅଛି। ଦୁଇଟି ଚିତ୍ର ମଧ୍ୟରୁ 5 ଗୁଣନ 2 ପ୍ଲସ୍ 3 ପରିପ୍ରକାଶ ସହିତ ମେଳ ଖାଉଛି କେଉଁଟି? ତାମାନେ ଏଠି ଦୁଇଟା ଚିତ୍ର ଅଛି, ଗୋଟେ ଏଠି ନେଳିରେ ଲେଖା ହେଇଛି, ଗୋଟେ ହଳଦିଆ ଆଉ ବ୍ଲୁରେ ଲେଖା ଅଛି, ଚିତ୍ର ଅଛି। ତେଣୁ ଆମେ ଏଇ ଯେଉଁ 5 ଗୁଣନ 2 ପ୍ଲସ୍ 3 କେଉଁଠି ମେଳ ଖାଉଛି, କେଉଁ ଚିତ୍ର ସହିତ, ଯେମିତିକି ମୁଁ ଦେଖିପାରୁଛି ପିଲେ, ତୁମେମାନେ ନିହାତି ଦେଖିପାରୁଥିବ ଯେ ଏଠି 2 ଟିକିଆ କେତୋଟି ଅଛି ଖାଉଛି। କାହିଁକି ମେଳ ଖାଉଛି ମୁଁ ଦେଖୁଛି, କହୁଛି। ଦେଖ, ଦୁଇଟି, ମନେକର ଆମେ ଦୁଇଟି ପାଞ୍ଚଟି ଦୁଇ ଅଛି। ଏଠି ଦେଖ, 1 2 1 2 ଏଇଭଳିଆ ହେଇକି କେତୋଟି ଦୁଇ ପାଞ୍ଚଟି ଅଛି। ତିନି କେତୋଟି ଅଛି ନା ଗୋଟିଏ ଅଛି। ତେଣୁ 5 ଗୁଣନ 2 ପ୍ଲସ୍ 3। ବୁଝିପାରିଲ? ସେଇଆ ହିଁ ଲେଖା ହେଇଛି। ଆସ, ଏହି ପରିପ୍ରକାଶକୁ ପଦଗୁଡ଼ିକର ସମଷ୍ଟି ରୂପରେ ଲେଖିବା। 5 ଗୁଣନ 2, 5 ଗୁଣନ 2 ହେଲା 10, 10ରେ 3 ମିଶିଲେ 13। 5 ଗୁଣନ 2 ପ୍ଲସ୍ 3 ପରିପ୍ରକାଶଠୁ 5 ଗୁଣନ 2ରୁ 3 ଅଧିକା ବୁଝାଏ, ଯାହା ବାମ ପାର୍ଶ୍ୱରେ ଥିବା ସଂରଚନାକୁ ସାଧାରଣ ଉକ୍ତିରେ ପ୍ରକାଶ କରୁଛି। ତାହେଲେ ଆମେ ଯାହାକି ଆଲୋଚନା କରିସାରିଛେ ଯେ ଏଇ ଯେଉଁ ବାମ ପାର୍ଶ୍ୱରେ ଆମର ସଂରଚନାଟି ଅଛି ବା ପ୍ରଥମ ସଂରଚନାଟି ଅଛି, ସେଇ ସଂରଚନାକୁ ହିଁ ଏଇ ଗୋଟାକ ବୁଝାଉଛି ଯେ 5 ଗୁଣନ 2 ପ୍ଲସ୍ 3, ପାଞ୍ଚଟି ଦୁଇ ଅଛି ଏବଂ ଗୋଟିଏ ଏଠି ଗୋଟେ 3 ତାପରେ ମିଶା ହେଇଛି। ପାଞ୍ଚଟି ଦୁଇ ଏବଂ ଗୋଟିଏ 3। ବୁଝିପାରିଲ? ଏବେ ନେକ୍ସଟ ଦେଖିବା। ହଳଦିଆ ଆଉ ନୀଳ ରଙ୍ଗର ବର୍ଗଚିତ୍ରର ସଂରଚନା ପାଇଁ ପରିପ୍ରକାଶଟି କ'ଣ? ବନ୍ଧନୀ ବ୍ୟବହାର ମନେ ଅଛି? ବନ୍ଧନୀ ବ୍ୟବହାର ଆମେ ପଢ଼ିଥିଲେ। ଆମେ ଏଥିପାଇଁ ବନ୍ଧନୀର ବ୍ୟବହାର କରିବା। ଦେଖ, ଏଇ ଯେଉଁ ହଳଦିଆ ଚିତ୍ରଟି, ଆମେ ତ ଏଇ ଚିତ୍ର ସହିତ ଆଲୋଚନା କରିସାରିଛେ, କରିଦେଲେ। ହଳଦିଆ ଚିତ୍ରରେ କ'ଣ ଅଛି? ଆମେ ଯଦି ଭଲରେ ଲକ୍ଷ୍ୟ କରିବା, ତାହେଲେ ପ୍ରଥମ ଆଉ ଦ୍ୱିତୀୟ ସ୍ତମ୍ଭଟି ସମାନ ରହିଛି। ତେଣୁ ସିଏ ଏଠି କ'ଣ କରିଛି? 2 ଗୁଣନ କରିଛି। କାହା ସହିତ ନା 5 ପ୍ଲସ୍ 3। 5 କ'ଣ ନା ଏଠି ଅଛି କେତେଟା ଗଣିଦିଅ। ଘର କୋଠରୀ ଯଦି ଆମେ ଦେଖିବା ନା ଏଠି 3 2 5 ଅଛି। ଏଠି କେତେ ଅଛି ନା 3। ତେଣୁ ଏଠି ହେଇଯାଉଛି 5 ପ୍ଲସ୍ 3। ତା କେତୋଟି ଅଛି ନା ଦୁଇଟି ଅଛି। ତେଣୁ ଆମେ ଗୁଣୁଛେ 2। ଏଠି ସେୟା କରିଛି, 5 ପ୍ଲସ୍ 5 ଗୁଣନ 2 ଗୁଣନ 5 ପ୍ଲସ୍ 3। ଧ୍ୟାନ ଦିଅ ଯେ ଏହି ସଂରଚନାକୁ ବ୍ୟବହାର କରି ବର୍ଣ୍ଣନା କରାଯାଇପାରେ 5 ପ୍ଲସ୍ 3। ଯେମିତିକି ମୁଁ ତୁମକୁ କହିଲି, ଏଇ ସଂରଚନାକୁ ବ୍ୟବହାର କରିକି ଆମେ ୟାକୁ ବର୍ଣ୍ଣନା ବି କରିଦେଇପାରିବା। ଏଠି କେତୋଟି ଅଛି ନା ପାଞ୍ଚଟି ଅଛି, ପ୍ଲସ୍ ଏଠି କେତୋଟି ଅଛି? 3। ପୁଣି ଏଠି କେତୋଟି? 5। ପୁଣି ଏଠି କେତୋଟି? 3। ତାପରେ ଏଠି ଆମେ ମିଶାଇ ଦେଲେ ପ୍ଲସ୍ 3। ଏଇଭଳିଆ ମଧ୍ୟ ଆମେ ଏଇ ସଂରଚନାକୁ ଦେଖାଇ ଦେଇପାରିବା। କିମ୍ବା ସେ କହୁଛି, କିମ୍ବା ଏଠି ଆମର 5 ଅଛି, ଏଠି ଆମର 5 ଅଛି, ତେଣୁ 5 ଗୁଣନ 2। ଏଠି ମଧ୍ୟ 3 ଅଛି, ଏଠି 3 ଅଛି। କେତେଥର ଅଛି? ଦୁଇଥର ଅଛି। ତେଣୁ ପ୍ଲସ୍ 3 ଗୁଣନ 2। ଏଭଳିଆ ମଧ୍ୟ ଆମେ ଦର୍ଶାଇ ପାରିବା। ଦୁଇ ପ୍ରକାରରେ ଆମେ ଏଇ ସଂରଚନାକୁ ଦର୍ଶାଇ ପାରିବା। ତାପରେ ଅଛି କ'ଣ ନା ନିଜେ କରି ଦେଖ। ଯେଉଁଗୁଡ଼ାକ ପିଲାମାନେ ତୁମର ଅନୁଶୀଳନୀ ଥିଲା, ବର୍ତ୍ତମାନ ତ ଆଉ ଅନୁଶୀଳନୀ ଆମେ ପଢ଼ିନାହିଁ, ନା ବିଜ୍ଞାନରେ ଅଛି ନା ଗଣିତରେ ଅଛି। ତେଣୁ ଆମେ ନିଜେ କରି ଦେଖଟି ହେଉଛି ତୁମର ଅନୁଶୀଳନୀ। ଯଦି ଆମେ ଅନୁଶୀଳନୀକୁ ଆଲୋଚନା କରିବା, କ'ଣ ଅଛି? ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକର ପ୍ରତ୍ୟେକ ପଦ ଗୁଡ଼ିକ ଲେଖି ମାନ ନିର୍ଣ୍ଣୟ କର। ତାମାନେ ସେ ପଚାରିଛି ଯେ ଆମେ ପଦ ଗୁଡ଼ିକ ଲେଖିବା ଏବଂ ମୂଲ୍ୟ କେତେ କହିବା। ମିଶାଣ ଥିଲେ ମିଶାଣ କରିବା, ଗୁଣନ ଥିଲେ ଗୁଣନ କରିବା, ପଦ ଗୁଡ଼ିକ କିଏ କିଏ ଅଛି କହିବା। ତାହେଲେ ଆମେ ଚାଲ ଦେଖିବା।
ଆମେ ଯଦି ଫାଷ୍ଟ କୋଶ୍ଚିନ୍ଟା ପିଲେ ଦେଖିବା, କୋଶ୍ଚିନ୍ ଅଛି 28 ମାଇନସ୍ 7 ପ୍ଲସ୍ 8 ବା 28 ଫେଡ଼ାଣ 7 ମିଶାଣ 8। ସେ ଏଠି ପଚାରିଛି ପଦ ଗୁଡ଼ିକ କ'ଣ, ତାହାର ମାନ ବି ପଚାରିଛି। ବୁଝିପାରୁଛ? ଆମେ କ'ଣ କରିବା ନା ପ୍ରଥମେ ପଦ ଗୁଡ଼ିକ ବାହାର କରିବା ପାଇଁ ଆମେ ମିଶାଣ ଚିହ୍ନ ଦେବା। ଏଠି ମିଶାଣ ଚିହ୍ନ ଦେବାକୁ ହେଲେ ଏଠି କ'ଣ କରାହେଇଛି ନା 28ରେ ଗୋଲ ବୁଲେଇଛି, ମାଇନସ୍ 7, ଏଠି 8। ତାହେଲେ ପଦ ଗୁଡ଼ିକ କିଏ ହେଲା ନା ଗୋଟେ ହେଉଛି 28, ଗୋଟେ ହେଉଛି ମାଇନସ୍ 7, ଗୋଟେ ହେଉଛି 8, ତିନୋଟି ପଦ ହେଇଗଲା। ତାପରେ ପ୍ରଥମର 28 ଆଉ 7କୁ ଆମେ ଏକାଠି ମିଶାଇବା ବା ଫେଡ଼ିଦେବା। ତେଣୁ ମିଶାଇ ଦେଲା ପରେ ହେଇଗଲା 21। ପୁଣି 21 ଆଉ 8କୁ ମିଶାଇ ଦେଲେ ହେଇଗଲା 29। ତ ଉତ୍ତର ମୂଲ୍ୟ କେତେ ହେଲା ନା 29। ଏବେ ସେକେଣ୍ଡ କୋଶ୍ଚିନ୍କି ଦେଖିବା। 39 ମାଇନସ୍ 2 ଗୁଣନ 6 ପ୍ଲସ୍ 11। ଏଠି ମଧ୍ୟ ଆମେ ପଦକୁ ଅଲଗା କରିବା ପାଇଁ ଆଗ ମିଶାଣ ଚିହ୍ନ ଦେବା। ଏଠି ଯେମିତି 39 ଲେଖିଛେ, ମିଶାଣ ଦେଇକିରି
ମାଇନସ୍ 2 ଗୁଣନ 6 ଲେଖିଛେ, ପ୍ଲସ୍ ମିଶାଣ। ଆମେ ଜାଣିଛେ କି ଆଗରୁ ପଢ଼ିଛେ ଯେ ମିଶାଣ ଯଦି ଆମେ ଲେଖିବା ଫେଡ଼ାଣ ବଦଳରେ, ତାହେଲେ ଆମକୁ ସେ ସଂଖ୍ୟାର ବିଲୋମୀ ଲେଖିବାକୁ ପଡ଼ିବ। ତାହେଲେ ଆମେ ଏଇ ଯେଉଁ 2ର ବିଲୋମିକି ଲେଖିକି ଏଠି ମାଇନସ୍ 2 ବୋଲି ଲେଖିଲେ। ଏଠି 11। ତେଣୁ ଆମେ ପ୍ରତ୍ୟେକ ପଦରେ ଗୋଲ ବୁଲେଇଲେ, ତାହେଲେ ଆମର ପଦ କିଏ ନା 39 ଗୋଟେ ପଦ, ମାଇନସ୍ 2 ଗୁଣନ 6 ଆଉ ଗୋଟେ ପଦ ଏବଂ 11 ଆଉ ଗୋଟେ ପଦ। ତାହେଲେ ଆମର ଏଠି ଗୋଲ ବୁଲେଇ ଦେଲେ, ପ୍ରଥମେ ଯେଉଁ ଦୁଇଟାକୁ ଆମେ କାଢ଼ିବା, ପ୍ରଥମେ ଗୋଲ ବୁଲେଇକି ହେଇଗଲା 27 ପ୍ଲସ୍ 11, ଯେଉଁଟାକି ଉତ୍ତର ବାହାରିଲା 38। ଏବେ 3 ନମ୍ବରକୁ ଦେଖ ବା ସିକୁ ଦେଖ। 40 ଅଭି ପାଟି ପାଟି କର। ସି ନମ୍ବର କୋଶ୍ଚିନ୍କୁ ଦେଖିବା। 40 ମାଇନସ୍ 10 ପ୍ଲସ୍ 11 ପ୍ଲସ୍ 10 ପ୍ଲସ୍ 10। ତାହେଲେ ଏଠି ପଦ ଗୁଡ଼ିକକୁ ଆମେ ଯଦି ଲେଖିବାକୁ ଚେଷ୍ଟା କରିବା, ତାହେଲେ କ'ଣ ଲେଖିବା ନା ଆମେ ପ୍ରତ୍ୟେକ ପଦକୁ ଗୋଲ ଗୋଲ ବୁଲେଇଛେ। ଯେହେତୁ ଏଠି ମାଇନସ୍ 10 ଅଛି, ତେଣୁ ସେଠି ପ୍ଲସ୍ ବିଲୋମୀ ଲେଖିଲେ। ତେଣୁ ଏଠି ପ୍ଲସ୍ ଦେଇ ବିଲୋମୀ ଲେଖିଛେ। ତେଣୁ ପଦ ଗୁଡ଼ିକ କିଏ ନା ଚାରିଟା ପଦ ରହୁଛି, 40, ମାଇନସ୍ 10, 10 ଆଉ 10। ବୁଝିପାରିଲ? ତାହେଲେ ଆମେ ଏଇ 40 କି 10କୁ ଆଗ କଲେ 30, ଇଏ 10 10 ହେଇକି ଟୋଟାଲ୍ ହେଇଗଲା 50। ଉତ୍ତର ବାହାରିଗଲା, ମୂଲ୍ୟ ବାହାରିଗଲା 50। ଏବେ ଡିଟା ଦେଖ, 48 ମାଇନସ୍ 10 ଗୁଣନ 2 ପ୍ଲସ୍ 16 ହରଣ 2। ତେଣୁ ଏଠି କେତେ ହେଇଗଲା ନା 48 ତ ଯେମିତି ସେମିତି ରହିଛି, ଯେହେତୁ ମାଇନସ୍ ଗୋଟେ ରହିଛି, ତେଣୁ ଆମେ ଏଠି ପ୍ଲସ୍ ଗୋଟେ ବା ଯୁକ୍ତ ଚିହ୍ନ ଦେଇଦେଲେ। ମାଇନସ୍ 10 ଗୁଣନ 2, 16 ହରଣ 2। ପଦ କେତୋଟି ହେଲା ନା ତିନୋଟି ପଦ ହେଲା। କିଏ ନା ଗୋଟେ ହେଲା 48, ଗୋଟେ ହେଲା ମାଇନସ୍ 10 ଗୁଣନ 2, ଗୋଟେ ହେଲା 16 ହରଣ 2। ଏବେ କ'ଣ ନା 48 ଆଉ 10 ଗୁଣନ 2 ଯେଉଁଟା ଅଛି, ମାଇନସ୍ 20 ହେଇଗଲା। ସେଠୁ 48 ମାଇନସ୍ 20 ହେଇକି 28, 28 ପ୍ଲସ୍ 8 ହେଲା 36। ତାହେଲେ ଉତ୍ତର ଆସିଗଲା କେତେ? 36। ସେଇଭଳିଆ ଇ ନମ୍ବର କୋଶ୍ଚିନ୍କୁ ଦେଖ, 6 ଗୁଣନ 3 ମାଇନସ୍ 4 ଗୁଣନ 8 ଗୁଣନ 5। ଏଠି ପିଲେ କେତୋଟି ପଦ ହେବ? ଦୁଇଟି ପଦ ହେଉଛି। ଗୋଟେ ପଦ ହେଉଛି 6 ଗୁଣନ 3, ଆଉ ଗୋଟେ ପଦ ହେଉଛି ମାଇନସ୍ 8 ଗୁଣନ ମାଇନସ୍ 4 ଗୁଣନ 8 ଗୁଣନ 5। ବର୍ତ୍ତମାନ ଏବେ କ'ଣ ନା 6 ଗୁଣନ 3 ପ୍ଲସ୍ ମାଇନସ୍ 4 ଗୁଣନ 8 ଗୁଣନ 5, 18 ମାଇନସ୍ 100 ପ୍ଲସ୍ ମାଇନସ୍ 160, ଯେଉଁଟାକି ଉତ୍ତର ହେଲା ମାଇନସ୍ 142। ପିଲାମାନେ, ତୁମେମାନେ ୟାର ସ୍କ୍ରିନସଟ୍ ନେଇଯାଅ, ଲେଖିଦିଅ, କିମ୍ବା ତୁମେ ୟାକୁ ଭିଡ଼ିଓଟିକୁ ପଜ୍ ମାରିକି ମଧ୍ୟ ତୁମ ଉତ୍ତର ଗୁଡ଼ିକ ଲେଖିଦେଇପାର। ଏବେ ନେକ୍ସଟ କୋଶ୍ଚିନ୍ ଆମେ ଆଲୋଚନା କରିବା, ଯେଉଁଟା 2 ନମ୍ବର। 2 ନମ୍ବରର କୋଶ୍ଚିନ୍ ଅଛି, ନିମ୍ନଲିଖିତ ପ୍ରତ୍ୟେକ ପରିପ୍ରକାଶ ପାଇଁ ଏକ କାହାଣୀ ବା ପରିସ୍ଥିତି ବର୍ଣ୍ଣନା କର ଏବଂ ମୂଲ୍ୟ ନିରୂପଣ କର। ତିନିଟା କୋଶ୍ଚିନ୍ ଅଛି। ଆମ ପାଖରେ କାହାଣୀ ଦେଇନି, କିନ୍ତୁ ଆମେ କ'ଣ କରିବା? କୋଶ୍ଚିନ୍ରୁ ଗୋଟେ କାହାଣୀକି ବା ଏଇ ଯେଉଁ ପରିପ୍ରକାଶ ଅଛି, ଗାଣିତିକ ପରିପ୍ରକାଶ, ତା ଦେହରୁ ଗୋଟେ କାହାଣୀ ଆମେ ଲେଖିବା ବା ବାହାର କରିକି ନିଜେ ମନରୁ ଭାବିକି ଲେଖିବା। ମୁଁ ତୁମ ପାଇଁ ତିନୋଟି କୋଶ୍ଚିନ୍ ପାଇଁ ତିନୋଟି କାହାଣୀ ଲେଖିଦେଇଛି। ତୁମେ ଚାହିଁଲେ ଅଲଗା ଏ ସେମ୍ କୋଶ୍ଚିନ୍ ପାଇଁ ଅଲଗା ଅଲଗା ବିଭିନ୍ନ ପ୍ରକାରର ତୁମେ କୋଶ୍ଚିନ୍ ତିଆରି କରିପାରିବ ବା ପରିସ୍ଥିତି ବର୍ଣ୍ଣନା କରିପାରିବ। ଏବେ ମୁଁ ଯେଉଁ କୋଶ୍ଚିନ୍ ଗୁଡ଼ାକ ତିଆରି କରିଛି, ସେଇଟା କରିକି ଆମେ ମୂଲ୍ୟ ନିରୂପଣ କରିବା, ଦେଖିବା। ଯେମିତିକି ପିଲାମାନେ ଦେଖୁଛେ ଯେ 2 ନମ୍ବର ଏର ପ୍ରଥମ କୋଶ୍ଚିନ୍ ଅଛି 89 ପ୍ଲସ୍ 21 ମାଇନସ୍ 10। ତେଣୁ ତାକୁ ଯଦି ମୁଁ କୋଶ୍ଚିନ୍ ତିଆରି କରିଛି ଗୋଟେ, ଦେଖ, ରୀନା ତାର ଏକ ଛୋଟ ଲାଇବ୍ରେରୀରେ 89ଟି ବହି ରଖିଥିଲା। ତା ମାମୁଁ ତାକୁ ଆଉ 21ଟି ବହି ଦେଲେ। ପରେ ସେ ତା ସାନ ଭାଇକୁ 10ଟି ବହି ଦାନ କଲା। ତାପରେ କେତୋଟି ବହି ରହିଲା? ଏମିତି ତ କେହି କାହା ସାନ ଭଉଣୀକି ପିଲାମାନେ ଦିଅନ୍ତିନି, କିନ୍ତୁ ରୀନା ଭାରି ସହୃଦୟ ଝିଅଟିଏ, ଯିଏକି 89ଟି ତାର ନିଜର ଲାଇବ୍ରେରୀ ରଖିଛି, ସେଠି 89ଟି ବହି ରଖିଛି। ତା ମାମୁଁ ତାକୁ ଆଉ 21ଟି ବହି ଦେଲେ। ତାପରେ କ'ଣ ନା ସେ ତାର ସାନ ଭାଇକି 10ଟି ବହି ଦାନ କଲା। ତେବେ ତା ପାଖରେ କେତୋଟି ବହି ରହିଲା? ତାହେଲେ 89 ପ୍ଲସ୍ 21 ମାଇନସ୍ 10। ଆକୁ ଯଦି ଆମେ ପଦରେ ଲେଖିବା, ତିନୋଟି ପଦ ହେବ। ଗୋଟେ ହେବ 89, ଗୋଟେ ହେବ 21, ଗୋଟେ ହେବ ମାଇନସ୍ 10। ବୁଝିପାରିଲ? ତାହେଲେ ଉତ୍ତର କେତେ ହେଉଛି ନା 100। ବର୍ତ୍ତମାନ ରୀନା ପାଖରେ ଏଇ ଯେଉଁ କୋଶ୍ଚିନ୍ଟା ଅଛି ପିଲାମାନେ, ଏଇ ପରିପ୍ରକାଶ, ତାର ଯଦି ଉତ୍ତର ବା ମୂଲ୍ୟ ଆମେ ଲେଖିବା, ତାହେଲେ ଉତ୍ତର ହେଉଛି 100। ତାହେଲେ ରୀନା ପାଖରେ କେତୋଟି ବହି ଅଛି ନା 100। ଆମେ କୋଶ୍ଚିନ୍କୁ ଦେଖିକି ଆମେ ପରିପ୍ରକାଶଟି, ଗାଣିତିକ ପରିପ୍ରକାଶଟିକୁ ନେଇକି ଗୋଟେ ଷ୍ଟୋରି ବା ସହଜ କୋଶ୍ଚିନ୍ ତିଆରି କରିକି ଷ୍ଟୋରିରୁ ତା ଦେହରୁ କୋଶ୍ଚିନ୍ଟେ ଲେଖିଲେ। ଏବେ ସେକେଣ୍ଡ ନମ୍ବର ବା ବିଟା ଦେଖ। ବିରେ କ'ଣ କୋଶ୍ଚିନ୍ ଅଛି ନା 5 ଗୁଣନ 2 ମାଇନସ୍ 6। ତାହେଲେ ଆଉ ସେ କ'ଣ ଗୋଟେ ମୁଁ ପରିସ୍ଥିତି ଲେଖିଛି, ଦେଖିବା। ଗୋଟିଏ ବିଦ୍ୟାଳୟରେ ପାଞ୍ଚଟି ଶ୍ରେଣୀ ରହିଛି। ପ୍ରତ୍ୟେକ ଶ୍ରେଣୀରେ 12 ଜଣ ଛାତ୍ରଛାତ୍ରୀ ଅଛନ୍ତି।
ଆଜି ବର୍ତ୍ତମାନ ଆଜି ଦିନରେ 6 ଜଣ ଛାତ୍ରଛାତ୍ରୀ ଅନୁପସ୍ଥିତ ଅଛନ୍ତି। ତେବେ ଆଜି ଦିନରେ କେତେ ଜଣ ଉପସ୍ଥିତ ଅଛନ୍ତି? 5 ଗୁଣନ 12 ପ୍ଲସ୍ ମାଇନସ୍ 6। ବୁଝିପାରିଲ? ଯେହେତୁ ମାଇନସ୍ ଅଛି ବୋଲି ଆମେ ବିଲୋମି ଲେଖିଲେ। ତାହେଲେ ଆମର ଉତ୍ତର କେତେ ଆସୁଛି ନା 54। ତାହେଲେ ଆମର ପିଲା କେତେ ଜଣ ଅଛନ୍ତି ନା 54। ଟୋଟାଲ ପିଲା ଆମର 60 ଜଣ ଅଛନ୍ତି, ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି 54। ଜାଣିପାରିଲ ଆମେ କେଉଁ ଭଳିଆ ଆନ୍ସର୍ ବାହାର କରୁଛେ? ଏଠି ଯଦି ପଦ ଆମେ ଦେଖିବା, ତାହେଲେ ଦୁଇଟି ପଦ ରହୁଛି। ଗୋଟେ ହେଉଛି 5 ଗୁଣନ, ଏଠି ମୁଁ ଗୋଲ ବୁଲିଆଟା ଛାଡ଼ି ଯାଇଛି, 5 ଗୁଣନ 12 ଗୋଟେ ପଦ, ଆଉ ଗୋଟେ ମାଇନସ୍ 6 ଗୋଟେ ପଦ। ବୁଝିପାରିଲ? ଏବେ ଆମେ ସି ନମ୍ବର କୋଶ୍ଚିନ୍ ଆଡ଼କୁ ଯିବା। ସି ନମ୍ବର କୋଶ୍ଚିନ୍ଟି ଦେଖ, 4 ଗୁଣନ 9 2 ଗୁଣନ 6। ଏଠି ଯଦି ଯୋଡ଼େ ପଦ ଦେଖିବା, ତାହେଲେ ଆମର ଯୋଡ଼ିଏ ପଦ ହେବ। ଗୋଟେ 4 9, 4 ଗୁଣନ 9, ଗୋଟେ ହେଉଛି 2 ଗୁଣନ 6। ତାହାର ଆମ ପରିସ୍ଥିତିଟି ଦେଖିବା, ପଢ଼ିବା ତୁମ ପାଇଁ ଯେଉଁଟା ମୁଁ ଲେଖିଛି। ଗୋଟିଏ ବଗିଚାରେ ଚାରୋଟି ଆମ୍ବ ଗଛ ଅଛି। ପ୍ରତ୍ୟେକ ଗଛରେ ନଅଟି ଆମ୍ବ ଫଳିଛି। ସେଇ ବଗିଚାରେ ଆଉ ଦୁଇଟି ମଧ୍ୟ ଆମ୍ବ ଗଛ ଅଛି, ଯେଉଁଥିରେ କି ପ୍ରତ୍ୟେକ ଗଛରେ ଛଅଟି ଆମ୍ବ ଫଳିଛି। ତେବେ ବଗିଚାରେ କେତୋଟି ଆମ୍ବ ଅଛି? ତାହେଲେ ଆମେ ତାକୁ ପଦ ଯଦି ଲେଖିବା, ଦୁଇଟି ପଦ, ଯେମିତିକି ଆମେ ଆଲୋଚନା କଲେ, 4 ଗୁଣନ 9 ଗୋଟେ ପଦ, 2 ଗୁଣନ 6 ଗୋଟେ ପଦ। ତାହେଲେ ଉତ୍ତର ହେଉଛି ଆମର ବଗିଚାରେ 46ଟି ଆମ୍ବ ରହିଛି ବା ଆମ୍ବ ଫଳିଛି। ବୁଝିପାରିଲ? ଆମର ଏ କୋଶ୍ଚିନ୍ ସରିଗଲା। ବର୍ତ୍ତମାନ 3 ନମ୍ବର କୋଶ୍ଚିନ୍କି ଯିବା। 3 ନମ୍ବର କୋଶ୍ଚିନ୍ଟିକୁ ଯଦି ଆମେ ଆଲୋଚନା କରିବା, କୋଶ୍ଚିନ୍ କ'ଣ ପଢ଼ିବା ନା ନିମ୍ନଲିଖିତ ପ୍ରତ୍ୟେକ ପରିସ୍ଥିତି ପାଇଁ ପରିସ୍ଥିତି ବର୍ଣ୍ଣନା କରୁଥିବା ସାଂଖ୍ୟିକ ପରିପ୍ରକାଶ ଗୁଡ଼ିକୁ ଲେଖ। 2 ନମ୍ବର କୋଶ୍ଚିନ୍ର ଓଲଟା। 2 ନମ୍ବର କୋଶ୍ଚିନ୍ରେ କ'ଣ ନା ସାଂଖ୍ୟିକ ପରିପ୍ରକାଶ ଗୁଡ଼ିକ ଦେଇଦେଇଥିଲା। 2 ନମ୍ବର କୋଶ୍ଚିନ୍ରେ ସାଂଖ୍ୟିକ ପରିପ୍ରକାଶ ଦେଇଦେଇଥିଲା, ଆମେ ତା ପାଇଁ ପରିସ୍ଥିତି ବା କାହାଣୀ ସୃଷ୍ଟି କରୁଥିଲେ, କୋଶ୍ଚିନ୍ ନିଜେ ତିଆରି କରୁଥିଲେ। ବର୍ତ୍ତମାନ ତାର ଓଲଟା ଦେଇଛି ଯେ ସାଂଖ୍ୟିକ ପରିସ୍ଥିତି ଗୁଡ଼ାକ ଦେଇନି, ଆମ ପାଇଁ ପରିସ୍ଥିତି ବର୍ଣ୍ଣନା କରିଛି। ଆମେ ସାଂଖ୍ୟିକ ପରିସ୍ଥିତି କାଢ଼ିବା ଏବଂ ସାଂଖ୍ୟିକ ପରିସ୍ଥିତି କାଢ଼ିକି ତାର ମୂଲ୍ୟ ମଧ୍ୟ ନିରୂପଣ କରିବା। ପଦ ଗୁଡ଼ିକ ମଧ୍ୟ ଲେଖିବା, ମୂଲ୍ୟ ମଧ୍ୟ ନିରୂପଣ କରିବା। ତାହେଲେ ଚାଲ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ପିଲେ ଦେଇଛି, ଜଣେ ରାଜା ତାଙ୍କର ଦୁଇ ରାଜକୁମାର କୃଷ୍ଣଚନ୍ଦ୍ର ଓ ରାମଚନ୍ଦ୍ରକୁ 100ଟି ଲେଖାଏଁ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କଲେ। ତାହେଲେ ରାଜା ପିଲେ କେତୋଟି ମୁଦ୍ରା ଦେଲେ ନା 200ଟି। ପ୍ରଥମେ ଜଣକୁ ଦେଲେ 100ଟି, ଆଉ ଜଣକୁ ଦେଲେ 100ଟି, ଦୁଇ ଜଣକୁ 100 100, 200ଟି ମୁଦ୍ରା ପ୍ରଦାନ କଲେ। କୃଷ୍ଣଚନ୍ଦ୍ର ଏବେ ବ୍ୟବସାୟ ଆରମ୍ଭ କରି 100 ମୁଦ୍ରାକୁ ଦୁଇ ଗୁଣିତ କଲେ। 100ରୁ ସେ କେତେ କରିଦେଲେ ନା ଦୁଇ ଗୁଣିତ ବା 100 ଗୁଣନ 2, ଯାହାକୁ ଆମେ ଯଦି ଲେଖିବା ବା 2 ଗୁଣନ 100 ସେ କରିଦେଲେ ମୁଦ୍ରାକୁ। ରାମଚନ୍ଦ୍ର କିଛି ଅଳଙ୍କାର କିଣିଛନ୍ତି, ଅଧା ମୁଦ୍ରାକୁ ତାଙ୍କ ପାଖରେ ରଖିଛନ୍ତି। ତାମାନେ ଅଧାରେ ସେ ଅଳଙ୍କାର କିଣିଲେ, ଅଧା ମୁଦ୍ରା, ଅଧା 100ର ଅଧା କିଏ? ଯଦି ଆମେ ଦେଖିବା ଯେ ରାମଚନ୍ଦ୍ରଙ୍କ ପାଖରେ କେତେ ମୁଦ୍ରା ରହିଛି, ତାହେଲେ ଆମେ ଯଦି ପ୍ରକୃତରେ ଆଲୋଚନା କରିବା, କୋଶ୍ଚିନ୍ ଅନୁସାରେ ଆଲୋଚନା କରିବା, ତାହେଲେ ଆମେ କ'ଣ କରିବା ନା ମୁଦ୍ରା ଦେଇଥିଲେ 200, ସେ କ'ଣ କଲା? ଦୁଇ ଗୁଣିତ କଲା, 2 ଗୁଣନ 100 କଲା। ତାପରେ ଆଉ କିଏ ରହିଲା ନା ଅଧା ମୁଦ୍ରା ସେ ପାଖରେ ରହିଲା। ତାମାନେ ଅଧା କିଏ ନା 100 ହରଣ 2। ବର୍ତ୍ତମାନ ସେମାନଙ୍କ ପାଖରେ ଏତିକି ମୁଦ୍ରା ରହିଲା। ଏଠି ଆମେ ଯଦି ପଦ ସଂଖ୍ୟା, ପଦ କଥା ଆଲୋଚନା କରିବା, ଗୋଟେ 102, ଗୋଟେ ହେଲା 2 ଗୁଣନ 100। ଏଠି କେତେ ହେଇଯିବ ନା 200 ପ୍ଲସ୍ 50। ପଦ ଗୋଟେ ହେଉଛି 200 ହେଇପାରିବ, ଗୋଟେ 50, 250। ତାହେଲେ ଟୋଟାଲ ମୁଦ୍ରା ସଂଖ୍ୟା ହେଉଛି 250ଟି ମୁଦ୍ରା ସେମାନଙ୍କ ପାଖରେ ରହିଲା। ତାପର କୋଶ୍ଚିନ୍ଟେ ପିଲାମାନେ ତୁମେମାନେ ଏକୁ ଲେଖିନିଅ, ଲେଖିନେଲେ ତୁମେମାନେ ବୁଝିବାରେ ସହଜ ହେବ। ଏବେ ବି ନମ୍ବର କୋଶ୍ଚିନ୍କୁ ଦେଖିବା। ଦୁଇଟି ରେଳ ଷ୍ଟେସନ ମଧ୍ୟରେ ଗୋଟିଏ ମେଟ୍ରୋ ଟ୍ରେନରେ ଟିକେଟର ମୂଲ୍ୟ ବୟସ୍କଙ୍କ ପାଇଁ 40 ଟଙ୍କା ଏବଂ ଶିଶୁମାନଙ୍କ ପାଇଁ 20 ଟଙ୍କା। ଟିକେଟ ସମୁଦାୟ ଟିକେଟର ମୂଲ୍ୟ କେତେ? ତାହେଲେ ବଡ଼ ଲୋକଙ୍କ ପାଇଁ 40 ଟଙ୍କା ଟିକେଟର ମୂଲ୍ୟ ରହିଛି, ଛୋଟ ପିଲାଙ୍କ ପାଇଁ 20 ଟଙ୍କା ରହିଛି। ତାହେଲେ ଏଇ ଯେଉଁ ଦେଇଛି ଏତିକି, ଚାରି ଜଣ ବୟସ୍କ, ତିନି ଜଣ ଶିଶୁ ଯିବେ, ସେମାନଙ୍କର ଟିକେଟ ମୂଲ୍ୟ କେତେ ପଡ଼ିବ? ତାହେଲେ ଆମେ ଦେଖିବା, ଚାରି ଜଣ ବୟସ୍କ, ତେଣୁ 40 ଟଙ୍କା ଲେଖା ହେଲେ ଟୋଟାଲ ହେଇଯିବ 4 ଗୁଣନ 40। ତିନି ଜଣ ପିଲା ଏବଂ ପ୍ରତ୍ୟେକ ଟିକେଟ ମୂଲ୍ୟ 20, 3 ଗୁଣନ 20, ତାହେଲେ କେତେ ହେଇଗଲା? ଗୁଣିଦେଲେ 160 ଏବଂ 60। ଏଠି ପଦ ପିଲା କେତୋଟି ରହିଲା ନା ଦୁଇଟି ପଦ, ଗୋଟେ ହେଲା 4 ଗୁଣନ 40, ଗୋଟେ ହେଲା 3 ଗୁଣନ 20। ତାପରେ ଆମେ ଟୋଟାଲ ଉତ୍ତରକୁ ଯଦି ଲକ୍ଷ୍ୟ କରିବା, ତାହେଲେ ଟିକେଟର ମୂଲ୍ୟ କେତେ ଟଙ୍କା ହେବ ନା 220 ଟଙ୍କା ହେବ। ଏବେ ଆମେ ଡବଲ I କୋଶ୍ଚିନ୍କୁ ଯିବା। ତିନି ଜଣ ବୟସ୍କ ଯିବେ, ଦୁଇ ଦଳ। ଯଦି ଦୁଇ ଦଳ ହେଇକି ତିନି ଜଣ ବୟସ୍କ ଯିବେ, ତାହେଲେ ଏଠି ଆଉ ଛୋଟ ପିଲା ଯିବେନି। ତାହେଲେ କେତେ ହେଇଯିବ? 2 ଗୁଣନ 3 ଗୁଣନ 40। ଏଠି ପଦ ସଂଖ୍ୟା ପିଲେ କେତେ ନା ଗୋଟିଏ ହିଁ ପଦ, ଯେଉଁଟାକି ହେଉଛି 2 ଗୁଣନ 3 ଗୁଣନ 40, ଯାହାର ମୂଲ୍ୟ ହେଉଛି କେତେ ନା 240 ଟଙ୍କା। ତାହେଲେ ସେମାନେ ଟ୍ରେନରେ ଯିବା ପାଇଁ ତାଙ୍କର କେତେ ଟଙ୍କା ଖର୍ଚ୍ଚ ହେବ ନା 240 ଟଙ୍କା ଖର୍ଚ୍ଚ ହେବ। ଏବେ ବୁଝିପାରିଲ? ଏବେ ତା ପର କୋଶ୍ଚିନ୍ଟି ପିଲେ ଦେଖିବା। ତା ପର କୋଶ୍ଚିନ୍ଟି ପିଲା ଗୋଟେ ଚିତ୍ରରେ ଅଛି, ଟିକେ ବୁଝିବା ପାଇଁ ଅଛି, ଟିକେ ବୁଝ ହେଲା। ପାର୍ଶ୍ୱସ୍ଥ ଚିତ୍ରରେ ଦିଆଯାଇଥିବା ପରିମାଣକୁ ବ୍ୟବହାର କରି ଝରକାର ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ ଆବଶ୍ୟକ ସାଂଖ୍ୟିକ ପରିପ୍ରକାଶ ଲେଖ ଓ ମାନ ନିର୍ଣ୍ଣୟ କର। ଆମେ ଏଇଠି ହିଁ ମୂଲ୍ୟ ଲେଖିବା ଯେ ସେ ଯେଉଁ ଝରକାର ଉଚ୍ଚତା ଆମକୁ କାଢ଼ିବା। ଆମକୁ ମନେକର କିଏ ଗୋଟେ ମାପିବାକୁ ଦେଇଛନ୍ତି ଝରକାର ଉଚ୍ଚତା, ତାହେଲେ ଆମେ କେମିତି ମାପ କରିବା? ଏଇଟା ଆମ ପାଇଁ ଗୋଟେ ଭଲ ଇଣ୍ଟରେଷ୍ଟିଂ କୋଶ୍ଚିନ୍, ବୁଝିବା ପାଇଁ ଅଛି, ତେଣୁ ଭଲରେ ବୁଝ। ବନ୍ଧର ଉଚ୍ଚତା ପିଲେ କେତେ ନା 3 ସେଣ୍ଟିମିଟର। ଆମେ ସେଣ୍ଟିମିଟରକୁ ବର୍ତ୍ତମାନ ସାଇଡ଼୍ କରିଦେଇକି ଆମେ ଖାଲି ମୂଲ୍ୟ ଗୁଡ଼ାକ ଲେଖିବା ହେଲା। କେତୋଟି ପିଲେ ବନ୍ଧ ଅଛି? ଗୋଟେ ଯୋଡ଼େ। ତାହେଲେ ବନ୍ଧର ଉଚ୍ଚତା ପିଲେ କେତେ ହେବ? 2 ଗୁଣନ 3। ଆମର ସର୍ବମୋଟ ଉଚ୍ଚତା ଦରକାର। ଗ୍ରିଲ୍ର ଉଚ୍ଚତା କେତେ ନା 2 ସେଣ୍ଟିମିଟର। ଗ୍ରିଲ୍ କେତୋଟି ଗଣିଦେବା ନା 1, 2, 3, 4, 5, 6। ତାହେଲେ ଟୋଟାଲ ଗ୍ରିଲ୍ର ଉଚ୍ଚତା କେତେ ହେବ ନା 2 ଗୁଣନ 6। ତାପରେ ଆଉ କିଏ ରହିଛି ନା ଫାଙ୍କ ରହିଛି। କେତୋଟି ଫାଙ୍କ ପିଲେ ଗଣିଦେବା? 1, 2, 3, 4, 4, 5, 6, 7। 7ଟି ଫାଙ୍କ ରହିଛି। ଆଉ ଫାଙ୍କର ଉଚ୍ଚତା କେତେ ନା 5 ସେଣ୍ଟିମିଟର। ତାହେଲେ ଏଠି କେତେ ରହିବ? 7 ଗୁଣନ 5। ଏଠି କେତୋଟି ପିଲେ ପଦ ରହୁଛି ନା 3ଟି। 2 ଗୁଣନ 3 ଗୋଟେ, 2 ଗୁଣନ 6 ଗୋଟେ, 7 ଗୁଣନ 5 ଗୋଟେ। ଆକୁ ଯଦି ଆମେ ସମାଧାନ କରିବା, ଏଠି 3 ଦୁଗୁଣେ କେତେ? 6, 6 ଦୁଗୁଣେ 12, 7 ପଞ୍ଚା 35। ଟୋଟାଲ ଯଦି ଆମେ ମିଶାଇ ଦେବା, ଏଠି ପଦ 3ଟି ରହିଛି, ଟୋଟାଲ ଯେତେବେଳେ ଆମେ ମିଶାଇ ଦେବା ଆମର କେତେ ମୂଲ୍ୟ ରହିବ? ସର୍ବମୋଟ ଆମେ ଯଦି ମିଶାଇ ଦେବା ତାହେଲେ ଆମେ ପାଇଲେ 53 ସେଣ୍ଟିମିଟର। ସେଣ୍ଟିମିଟରକୁ ଆମେ ଛାଡ଼ି ଦେଇଥିଲେ ସେଣ୍ଟିମିଟର। ତାହେଲେ ଏଠି ଯେଉଁ ଆବଶ୍ୟକ ସାଂଖ୍ୟିକ ପରିପ୍ରକାଶଟି ପିଲେ କିଏ ନା ପ୍ରଥମେ ହେଲା 2 ଗୁଣନ 3 ପ୍ଲସ୍ 2 ଗୁଣନ 6 ପ୍ଲସ୍ 2 ଗୁଣନ 7 ଗୁଣନ 5 ଏବଂ 6 ପ୍ଲସ୍ 12 ପ୍ଲସ୍ 35। ଆକୁ ବି ଗୋଲ ବୁଲେଇ ଦେବା ଏବଂ ମୂଲ୍ୟ କେତେ ହେଉଛି? 53। ଯେମିତି ସେ ପଚାରିଛି ଯେ ସାଂଖ୍ୟିକ ପରିପ୍ରକାଶ ଏବଂ ମୂଲ୍ୟ ଲେଖ, ଆମେ ସାଂଖ୍ୟିକ ପରିପ୍ରକାଶ ବି ଲେଖିଦେଇଛେ, ମୂଲ୍ୟ ବି ଲେଖିଦେଇଛେ। ତୁମେମାନେ ପିଲେ ସ୍କ୍ରିନସଟ୍ ନେଇଯାଅ କିମ୍ବା ଭିଡ଼ିଓଟିକୁ ପଜ୍ କରିକି ଏଗୁଡ଼ାକ ଲେଖିନିଅ। ଲେଖିଦେଲେ ତୁମକୁ ବୁଝିବାକୁ ସହଜ ହେବ। ବୁଝିପାରିଲ? ଆମେ ଏ ଅନୁଶୀଳନୀଟି କମ୍ପ୍ଲିଟ୍ କରିଦେଲେ, 3ଟି କୋଶ୍ଚିନ୍ ଥିଲା। ଆଶା କରୁଛି ତୁମେମାନେ ଏଇ କୋଶ୍ଚିନ୍ ଗୁଡ଼ାକ ଏବଂ ଆନ୍ସର୍ ଗୁଡ଼ିକ ବୁଝିପାରିଥିବ। ଯଦି ତୁମେ ଭିଡ଼ିଓଟିକୁ ଭଲ ଲାଗିଛି ତାହେଲେ ଲାଇକ୍, ଅଧିକ ମାତ୍ରାରେ ଲାଇକ୍ ଆଉ ସେୟାର ମଧ୍ୟ କର। ନେକ୍ସଟ ଭିଡ଼ିଓରେ ଆମେ ଯେଉଁ ବନ୍ଧନୀ ଗୁଡ଼ିକ କେମିତି ଅପସାରଣ କରିବା ଏଇ ବିଷୟରେ ବହୁତ ଅଧିକ ଆଲୋଚନା କରିବା ଏବଂ ଅନ୍ୟ ଉଦାହରଣ ଗୁଡ଼ିକ ଦେଖିବା।